କରୋନା ସଂକ୍ରମଣ ନେଇ ମାସ୍କ ପିନ୍ଧିବାକୁ ମୋଦିଙ୍କ ଆହ୍ୱାନ। ମନ୍ କି ବାତ୍ରେ ଦେଶବାସୀଙ୍କୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ହାତ ଧୋଇ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। ବଖାଣିଲେ 2022ର ସଫଳତାର କାହାଣୀ। ଆମେରିକାରେ ବମ୍ ସାଇକ୍ଲୋନ୍ର ତାଣ୍ଡବ। ଭୟଙ୍କର ବରଫ ଝଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଶୀତ ଝଡ଼ରେ 19ରୁ ଅଧିକ ଲୋକଙ୍କ ମୃତ୍ୟୁ। -45 ଡିଗ୍ରୀ ତଳେ ତାପମାତ୍ରା, ଲକ୍ଷାଧିକ ଲୋକେ ପ୍ରଭାବିତ। ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ଚାଲିଛି ଛାନଭିନ୍। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚିଠି। ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟ ଅନୁଧ୍ୟାନ କରି ଜଣାଇବାକୁ ଜେଲ୍ ଡିଜିଙ୍କ ନିର୍ଦ୍ଦେଶ। 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବୁଲିବା ପରେ ଓଡ଼ିଶାରେ ହକି ବିଶ୍ୱକପ୍ ଟ୍ରଫି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ବିଏମ୍ସିକୁ ହେଲା ହସ୍ତାନ୍ତର। କାଲିଠୁ ସମସ୍ତ ଜିଲ୍ଲା କରିବ ଭ୍ରମଣ। 12ରେ ପହଞ୍ଚିବ ସୁନ୍ଦରଗଡ଼। ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ଘଟଣା। କୋଷ୍ଟାର ସିଜାନ ମହମ୍ମଦକୁ ଗିରଫ କଲା ପୋଲିସ। ଆତ୍ମହତ୍ୟା ପାଇଁ ଉସୁକାଇବା ଅଭିଯୋଗ। ସୁଟିଂ ସେଟ୍ର ମେକଅପ୍ ରୁମ୍ରୁ ଉଦ୍ଧାର ହୋଇଥିଲେ କଳାକାର। ପବିତ୍ର ବଡ଼ଦିନ ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଉତ୍ସବ ପାଳିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆନନ୍ଦ ଉଲ୍ଲାସରେ ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ଆୟୋଜନ, ସୁରକ୍ଷା କଡ଼ାକଡ଼ି।